ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଜାମୁଗାଁ ପଲିଟେକନିକରେ ଦ୍ବିତୀୟ ବର୍ଷର ଛାତ୍ରୀଙ୍କୁ ସିନିୟର ଛାତ୍ରୀଙ୍କ ରାଗିଙ୍ଗ ଅଭିଯୋଗ। କଲେଜ କର୍ତ୍ତୃପକ୍ଷ କିଛି ନ ବୁଝି ଖାଇବାକୁ ନ ଦେଇ ହଷ୍ଟେଲରୁ ପିଲାଙ୍କୁ ତଡ଼ିଦେବା ନେଇ ସାଂଘାତିକ ଅଭିଯୋଗ ଆସିଛି। ସମ୍ପୃକ୍ତ ଦୁଇ ଜଣ ଛାତ୍ରୀ ମାନସିକ ସ୍ତରରେ ଖୁବ୍ ଆଘାତ ପାଇଥିବାରୁ ପରିବାର ଲୋକେ ଘଟଣା ସମ୍ପର୍କରେ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି। ଦ୍ବିତୀୟ ବର୍ଷର ଦୁଇ ଛାତ୍ରୀ ସିଗାରେଟ୍ ଟାଣୁଥିବା ନେଇ ଅଭିଯୋଗ କରିଥିଲେ ସିନିୟର ଛାତ୍ରଛାତ୍ରୀ। ମିଛରେ ସେମାନଙ୍କୁ ବଦନାମ କରାଯାଉଥିବା ସେମାନେ ଅଭିଯୋଗ କରିଥିଲେ। କଲେଜ କର୍ତ୍ତୃପକ୍ଷ କିଛି ନ ବୁଝି ହଷ୍ଟେଲରୁ ସେମାନଙ୍କୁ ତଡ଼ି ଦେଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଛାତ୍ରୀମାନେ।
ଆମେ ବର୍ତ୍ତମାନ ଚାହୁଁଛୁ ଆମର ନ୍ୟାୟ ଦରକାର। ଆମ ପିଲା କେମିତି ଭଲରେ ପଢ଼ିବ, କୌଣସି ଅସୁବିଧା ହେବ ନାହିଁ। ତେଣୁକରି ଏତିକି ଆମେ ଥରେ ଥରେ କୁହନ୍ତି, ବାପା ଏମିତି ଖାଇବା ପାଇଁ ଅସୁବିଧା ହେଉଛି, ଆମକୁ ଦେଉଛନ୍ତି, ସମସ୍ତେ କରୁଛନ୍ତି। ତାପରେ ଘର ସଫା କରୁନାହାନ୍ତି, ଆମେ ସଫା କରିବୁ। ତାପରେ ଏ ଯେଉଁ ଜିନିଷ ସବୁ ଫୋପଡ଼ା ଫୋପଡ଼ି ଆମେ କରିବୁ, ଆମେ ସଫା କରିବୁ, ଏ କହନ୍ତି। ହଁ, କହୁଛନ୍ତି ତ କରିଦିଅ, 2-3 ବର୍ଷ ସରିଗଲେ ସରିଲା।
ତାକୁ ଏ ଆଉ ମୋ ଝିଅକୁ ଏ ଦୁଇ ଜଣକୁ ଆଜ୍ଞା ଫସେଇଛନ୍ତି। ଆମକୁ କଲେଜ ତରଫରୁ ଯାହାର କର୍ତ୍ତବ୍ୟ, ପିଲା ଯଦି ଭୁଲ କରନ୍ତି ତା ବାପା ମାଆଙ୍କୁ ତୁମେ ଜଣେଇବନି? କିନ୍ତୁ କଲେଜ ତରଫରୁ ଆମକୁ କୌଣସି ଜିନିଷ ଆଜ୍ଞା ଏମାନେ ଜଣେଇଲେ ନାହିଁ। ମୋତେ ନ୍ୟାୟ ଦରକାର, ମୋତେ କେମିତି ହେଲେ ନ୍ୟାୟ ଦରକାର।